କଣ ରହିଥିଲା?
ସାର୍ଙ୍କୁ ଦେଖା କରିବାକୁ ଆସିଥିଲି, ନ୍ୟାୟ ପାଇଁ ଆସିଥିଲି। ବିଶ୍ୱାସ ଅଛି ସାର୍ ନ୍ୟାୟ ଦେବେ।
ଆଜ୍ଞା, ପୁଣି ଜଣେ ଧରା ପଡ଼ିଛି। କେତେ ଜଣ ଧରା ପଡ଼ିଲେଣି ଟୋଟାଲ, ଆଉ ଇଏ କଣ ସମ୍ପୃକ୍ତି ଥିଲା?
ଜଣଙ୍କ ପରେ ଆଉ ଜଣଙ୍କୁ
ଆଉ ଜଣେ ଧରା ପଡ଼ିଛନ୍ତି, 6 ଜଣ।
କାହାର ସମ୍ପୃକ୍ତି କଣ ଥିଲା?
ସେ ରମା ସାଙ୍ଗରେ ଥିଲା ସେ।
ରମା ନାୟକରେ କିଏ?
ତା ଝିଆରୀ ନା କଣ?
ଏ ଯୋଉ ରମା ଆଉ ସୁଶାନ୍ତ ଏପର୍ଯ୍ୟନ୍ତ ଜଣାପଡ଼ିନି, ଯୋଉ ଏ 2 ଜଣ ଧରା ପଡ଼ିନାହାନ୍ତି ଏପର୍ଯ୍ୟନ୍ତ, ଆଉ କଣ ଲାଗୁଛି? ମାନେ ପ୍ରାୟ 8 ତାରିଖ, ଗତ 8 ତାରିଖର ଘଟଣା, କଣ କହିବେ ଆପଣ?
ନିଶ୍ଚୟ ଧରା ପଡ଼ିବେ। ସାର୍ ଆମକୁ ଦେଇଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି, ଏଇ ଭିତରେ ଧରିବେ।
ଯୋଉ ଆପଣ
ଆଶା ଅଛି।
ଆପଣଙ୍କୁ ଆଜି ଡକାଯାଇଥିଲା କଣ ପାଇଁ? ଥାନା ପାଇଁ ଆସିଛନ୍ତି?
ନା, ସାର୍ ଡକାଯାଇନଥିଲା, ମୁଁ ଆସିଥିଲି।
କଣ ପାଇଁ?
ସାର୍ ଡକାଯାଇନଥିଲା, ସାର୍
ମ୍ୟାଡ଼ାମ, ଆପଣ ସିବିଆଇ ଇନକ୍ୱାରି କଥା କହୁଥିଲେ, ପୋଲିସ କରିବ ନା ସିବିଆଇ କୁ ପୁଣି କହିବେ?
ନା, ନାଇଁ, ପୋଲିସ କରିବେ।
ପୋଲିସ କରିବ। ଆଉ କେତେ ଜଣ ଗିରଫ ହେବେ?
ଆହୁରି ଅଛନ୍ତି, ମୁଁ ତା ନାଁ କହିଛି ସମସ୍ତଙ୍କର। ମୋର ଆଶା ଅଛି ତୁରନ୍ତ ତାଙ୍କୁ
କହିଲେ ଏଇ 3 ଜଣ ଛାଡ଼ିକି ଆହୁରି ଅଛନ୍ତି କୋଉଠି?
ଅଛନ୍ତି।
କଥା ଉଠୁଛି କି ଏମାନେ ସବୁ ଚକ୍ରାନ୍ତ ମାରିବା ପୂର୍ବରୁ ଗୋଟେ ଚକ୍ରାନ୍ତ କରୁଥିଲେ।
ଏପଟୁ
ଷଡ଼ଯନ୍ତ୍ର କରିଥିଲେ।
ମ୍ୟାଡ଼ାମ, ଏପଟୁ ଅନେକ
ମିଶିକି ସବୁ ଷଡ଼ଯନ୍ତ୍ର କରିଥିଲେ ନା, ଷଡ଼ଯନ୍ତ୍ର କରିକି ତ ମାରିଛନ୍ତି ନା, ସେମିତି ତ କିଏ ହଠାତ୍ ମାରିଦବନି କାହାକୁ।
ଏବେ କଣ, ଏବେ ଡର ଲାଗୁଛି? କାରଣ ଆପଣଙ୍କର ସ୍ୱାମୀ ଏବେ ନାହାନ୍ତି। ସ୍ୱାମୀ ବ୍ରାଉନ ସୁଗରକୁ ବିରୋଧ କରୁଥିଲେ, ବର୍ତ୍ତମାନ ସ୍ୱାମୀକୁ ସେମାନେ ରାସ୍ତାରେ ଅଟକେଇ ଦେଲେ।
କିଛି ଲୋକ ଧରା ପଡୁଛନ୍ତି।
କିଛି ଲୋକ ଧରା ପଡିଛନ୍ତି, ଆଉ କିଛି ଲୋକ ଧରା ପଡିନାହାନ୍ତି।
ଡର ତ ନିଶ୍ଚୟ, ଡର ତ ଅଛି ନା, ବାହାରକୁ ବାହାରିବାକୁ ଡର ଲାଗୁଛି, ଭୟ ଭିତରେ ଅଛୁ।
କିଛି ଧମକ ଫମକ କିଛି ଲାଗି ଦଉଛନ୍ତି କି କିଛି?
ପବ୍ଲିକ କହୁଛନ୍ତି ଆଜି ତ ସ୍ୱାମୀ ମାରିଦେଲେ, କାଲି ତ ଯାଉଛୁ କେତେବେଳେ ବାଟ ଭିତରେ ମାରିଦେବେ କଣ। ମୋ ସ୍ୱାମୀ ତ ସାହସୀ ଥିଲେ ନା, ଡରି ନଥିଲେ, ତାଙ୍କ ଜୀବନ ଗଲା। ଆମେ ବି ସେ ଭୟ ଭିତରେ ବହୁତ ଅଛୁ।
ମ୍ୟାଡ଼ାମ, ଘର ଭାଙ୍ଗିବା କଥା କହୁଥିଲେ ସେମାନଙ୍କର ବସ୍ତିରେ, କଣ ଚାବି ଚଢେଇବେ?
କାଲି ତ ମୁଁ କମିଶନର ଯାଇଥିଲି ବିଏମସି ଆମର, ସେଠି ସାର୍ ପ୍ରତିଶ୍ରୁତି ଦେଇଛନ୍ତି ଅତି ତୁରନ୍ତ ତାଙ୍କ ଘର ଭଙ୍ଗାଯିବ।
ଘର ରହିଲେ ଅସୁବିଧା କଣ ହବ କଣ ବସ୍ତିରେ?
ଅସୁବିଧା ଯୋଉ ଯାହାକି ସହଦେବ ପାଉଡରକୁ ବିରୋଧ କରୁଥିଲେ, ସେଠି ଯଦି ଆଉ କିଏ ବିରୋଧ କରିବ, ତାଙ୍କର ବି ଜୀବନ ଚାଲି ଯାଇପାରେ।
ଟୋଟାଲି ଘର ରହିଲେ
ଘର ଭଙ୍ଗାଯିବ।